ମଦ ମଣିଷକୁ ମଣିଷ ହୋଇ ରହିବାକୁ ଦିଏ ନାହିଁ। ଯିଏ ମଦ ପିଇବ ତା ପରିବାର ଧ୍ୱଂସ ଆଡ଼କୁ ଚାଲିଯିବ। ତଥାପି ମଣିଷ ମଦକୁ ଆପଣାଇବାକୁ ପଛାଇ ନଥାଏ, ଆଉ ସେଇ ମଦ ଦିନେ ତା ପରିବାରକୁ ସର୍ବନାଶ କରିଦିଏ। ତେବେ ସେଇ ମଦକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଦେଖନ୍ତୁ ଏ ଦୃଶ୍ୟ, ମହିଳାମାନେ କିପରି ମଦ ବିକ୍ରି ହେଉଥିବା ଘରକୁ ଭାଙ୍ଗୁଛନ୍ତି। ପୁରା ଜୋର ଲଗାଇ ମହିଳାମାନେ ଘର ଭାଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା କୁଚିଲା ଡାଙ୍ଗ ଗାଁରେ ଘଟିଛି ଏହି ଘଟଣା। ଗୋପାଳ ଘଡ଼ାଇ ନାମକ ଜଣେ ବ୍ୟକ୍ତି ଗାଁରେ ଦୀର୍ଘ ଦିନ ହେଲା ମଦ ବେପାର କରି ଆସୁଥିଲେ। ସେଠାରେ ମଦ୍ୟପାନ କରି ଅନେକ ପରିବାର ଧ୍ୱଂସ ହୋଇଛି। ଏହାକୁ ବାରମ୍ବାର ବିରୋଧ କରିବା ପରେ ମଧ୍ୟ ସେ ଶୁଣୁନଥିବାରୁ ବାଧ୍ୟ ହୋଇ ମଦ ଦୋକାନକୁ ଗାଁର ମହିଳାମାନେ ଭାଙ୍ଗି ଦେଇଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।